ଦେଖିବା।
ଆସ, ଆମର ଆମ୍ବ ପାଇକି ଆଣିଲାଣି। ଅଛି ନା ଇଏ ଯିବ ସେଇ ନାଇଁ କି।
Hello friends, welcome back to my new vlog. ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଫାଇନାଲି ମୋର 1K subscriber complete ହେଇଯାଇଛି। ତ ମୁଁ ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିବେ ଆଉ ମୋ ଜେଜେମା କ୍ରିଏସନ୍କୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ତ ମୁଁ ବି ଆପଣମାନଙ୍କ ପାଇଁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆଉ ଲେଟ୍ କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଧର, ମାଛ ଭାତ ଖାଇଲନି, ହଜମ କର। ବଡ ତା ଡେକୋରେସନ କରିଦେଇଛି ସବୁ ଲୁଗାରେ। କେବେ ଯିବା ଆସିବା ହବ? ବୁରା ଭିତରେ କଣ ଅଛି? କଣ ଅଛି, କଣ ଅଛି ଭିତରେ? କେତେ ପ୍ରକାର ଶାଗ?
ସୁନସୁନିଆ ଶାଗ ପେଟି ହେଇଛି ହେଲା।
ସୁନସୁନିଆ, ସୁନସୁନିଆ, ଏଇଟା ପିତା ଶାଗ ବି, ପିତା।
ହଁ, ପିତା ଗମା।
କଣ ଅଛି? ଖଜାନା ତ ଫେଭରେଟ ଜିନିଷ ଅଛି। ଆସ, ଆମ୍ବ କି ତାର ଶିମ୍ବ ଦେଖିବା।
ଆମ୍ବ ଗଛ
ଖାଇ ଭାତ ଖାଇତେ ଖାଇତେ ଆସି ଚାଲି ଆସିଛି।
ଆମ୍ବ ନାହିଁ, ଆମ୍ବ ଦେଇନାହାନ୍ତି।
ଏ ସୁନୁ ସୁନିଆ ଶାଗ।
ପିତା ଗମା।
ଏ ବାପାରେ, ଏରକ ବିଡା ସବୁ ନା ପତୁଆ କରିଛନ୍ତି। ଦେଖ ନା କିସ ଛତୁଆ।
ଛତୁଆ।
କି ଛତୁଆ ଲୋ? ସୁନସୁନିଆ।
ସୁନସୁନିଆ ଶାଗ।
ପୁରା ଛନଛନିଆ ହେଇଛି, ସୁନସୁନିଆ ପୁରା ଛନଛନିଆ ହେଇଛି।
ବାଛ ସମସ୍ତେ।
ତ ଆପଣମାନେ ତ ଦେଖିଲେ ଭାଉଜଙ୍କ ଘରୁ କ'ଣ କ'ଣ ସବୁ ଆସିଛି। ପତୁଆ, ଅମୃତଭଣ୍ଡା, ଶାଗ, ପୁଦିନା ପତ୍ର ଆଉ କ'ଣ ପିତା ଗମା, ପିତା ଶାଗ। ଆଉ ଏବେ ସମସ୍ତେ ବସିଯିବା। ଯେତେ ଜଣ ହେଲେନି ଘରେ ସମସ୍ତେ ବସିଗଲେ ଗୋଟେ ଗୋଟେ ପୁଟୁଳା ସମସ୍ତଙ୍କୁ ଦେଇ ଦିଆଯିବ। ତାଳ ସଜ ହେଇନି ନା ଭାଉଜ? ତାଳ ସଜ, ତାଳ ସଜ କହିଲନି। ଗନେ ଖାଇବ। ତାଳ ସଜ ଖାଇତେ ଯିବା ବେତନଟି। ଆଉ ତମେ ସିନା କହିଥାନ୍ତ। ଚାଲ ଚାଲ, ତମ ଘରୁ ଆସିଛି ମାନେ ତମେ ଦିଟା ପୁଟୁଳା ନେବ ବାଛିବା ପାଇଁ। ଏଇଠି ଦେଖନ୍ତୁ, ସମସ୍ତେ ଶାଗ ବାଛିବାରେ ବ୍ୟସ୍ତ। ଭାଉଜ ଆମର ଆଜି ପଳେଇବେ।
ଫେରୱେଲ, ଶାଗ ଫେରୱେଲ।
ଆଜି ମାଛ ଫେରୱେଲ, ଶାଗ ଫେରୱେଲ। ଶାଗ ତାଙ୍କ ଘରୁ ଆସିଛି, ମାଛ ଫେରୱେଲ ଦିଆହେଇଛି ଆଜି ଭାଉଜଙ୍କୁ। କେତେଟା ପୁଟୁଳା ସରିଲାଣି? ଏଇଟା 2 ନମ୍ବର। ତମେ କେତେଟା ପୁଟୁଳା ନବ କିଲୋ ଭାଉଜ? ତମେ କେତେଟା ପୁଟୁଳା ନବ କି? ହଁ, ବହୁତ ଚାଲାକ, ବହୁତ ଚାଲାକ। ଜମା ନୁହଁ, ଜମା ନୁହଁ। ରାନ୍ଧିକି ଦେଇଦବ କହୁନ ନାଇଁ କାକି? ହଁ, ତମେ ତ ଠକ ଲୋକମାନେ ଆଉ କଣ କହିବେ? ସେୟା କହିବେ, ମତେ ରାନ୍ଧିକି ଦେଇଦବ, ମତେ ବାଛିକି ଦେଇଦବ, ମତେ ଖୁଏଇଦବ, ମୋ ମୁହଁ ଧୋଇଦବ, ମୁହଁ ପୋଛିଦବ। ଆଉ କଣ କହିବେ ଠକ ଲୋକମାନେ? ଭାଉଜ, ଭାଉଜ ଲୋ, ଏ ଗୋଟେ କୁକୁଡ଼ା ନେଇଯାଉନ ସାଙ୍ଗରେ, ବଢିଗନେ ମାରିକି ଖାଇବ ସେଇଠି। ଭାଇ ତ ବାଗେଇଦବ, ତମେ ରାନ୍ଧିଦବ, ଖାଇଦବ, ବଢିଆ ନାଇଁ କି? ବଢିଆ ଟେଷ୍ଟ ଲାଗୁଛି ଲୋ, ବଢିଆ ଲାଗୁଛି।
ଖଟା ଗୁଡ଼ାକ ବଢ଼ିଆ। ଆଚାର ପର୍ଯ୍ୟନ୍ତ ରହିବ ନା କିନ୍ତୁ ବାସ୍ନାଟା ସିଝିଗଲାଣି। ଏତିକି ଟିକେ ମସଲା ଗୋଳି ପାଣି ଶୁଖିଗଲା ତ ସିଝିଗଲାଣି ବଢ଼ିଆ।
ଲାଜ ଲୁଚି ଲୁଚିଆ ଖାଉଛି। ଲାଜ ଲୁଚି ଲୁଚି କାହିଁକି ଖାଉଛ? ଏଇଟା ଆମ ଘର, ତମେ ପଡ଼ୋଶୀ ଘରୁ ଚୋରି କରିକି ଖାଉନ। ଆଉ କ'ଣ ନା, ମୁଁ ତ ଖାଉଛି ଏଇଟା ଗୋଟେ, ମୁଁ କାହିଁ ଲୋଭ କରିମି?
ଏମିତି ଗୋଟେ ଜାଗା ନୁହେଁ।
ଏମିତି ଏମିତି କି ଜାଗା?
ଗୋଟେ ଜାଗା ନୁହେଁ।
ଏମିତି କି ଜାଗା ଲାଜୁ?
ଏମିତି।
ଗୋଟେ।
ଏମିତି ଗୋଟେ, ଆଚ୍ଛା।
ଲମ୍ବା ପାଣି ଗୋଟେ ମାନେ କଣ?
ପାଣି ମାନେ କ'ଣ?
ପାଟି ପଡୁଛୁ ଗୋଟେ ଦିନ ସକାଳେ।
ବେଶୀ ଖରା ହେଇଥିଲେ ଗୋଟେ ଦିନ, ନହେଲେ ନାହିଁ 2 ଦିନ।
ବେଶୀ ଖରା ଥିଲେ ଗୋଟେ ଦିନ ବେଶୀ ଖରା।
ତାପରେ ନେକ୍ସଟ?
ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥାନ୍ତି।
ଲାଜୁ, କ'ଣ ମସଲା?
ଗ୍ରାଇଣ୍ଡିଙ୍ଗ।
ଓକେ, ବଟା ନାହିଁ, ଗ୍ରାଇଣ୍ଡିଙ୍ଗ।
ହଉ, ତାହେଲେ ଶିଳରେ ବାଟି ଦବୁ ତ ଥକା।
ମୁଁ ଶିଖିନି।
ଆଉ କହିଦେଲି ହଉ, ବାଟିକି ଗ୍ରାଇଣ୍ଡିକି ଆଉ ଦେଖିଆ, ବାଟି ଦେଖିଆ। ହଉ, ଶିଳରେ ବାଟିକି ଆଣିକି ଦବୁ ଆଉ କାକି କରିବେ ହେଲା।
ଲାଜୁ, ଯଦି ତୁ ଏଇଟା ଖାଇଦେବୁ ତାହେଲେ ମୁଁ ଜାଣିବି ତୁ ଠିକ୍ ମୋ ଭଉଣୀ। ଖା। ଖାଇଦେଲା। ଛି ଛି, ମୋ ପାଟିରେ ଭର୍ତ୍ତି କରିଥିଲି, ଖାଇଦେଲା। ଆସ, ଆମର ଆମ୍ବ ପାଇକି ଆଣିଲାଣି, ପବନରେ ଆମ୍ବ ପଡୁଛି।
ଚିନ୍ତା କରି ସାରିଲିଣି।
ହଁ, ମତେ ଦବୁ ନା? ମୋର ଏଇ ଆମ୍ବଟା ପ୍ରିୟ।
ଏଇ।
ହଁ।
ଏଇ ଆମ୍ବ ରିସେଣ୍ଟ ପଡିଲା।
ରିସେଣ୍ଟ ପଡା?
Yes.
Okay.
Actually ଆମର ସ୍ପେଶାଲ ମଶାରୀରେ ପଡ଼ିଲା।
ମଶାରୀ ପକା ହେଇଛି, ଆମ୍ବ ପୋଡ଼ିବା ପାଇଁ ମଶାରୀ ପକା ହେଇଛି କି? ଜଲ୍ଦି, ଆଉ କି ସାଉଣ୍ଟି ନବ, ଜଲ୍ଦି ଆ। ନା ବେ, ଆଉ କି ସାଉଣ୍ଟି ହେଇନି। ବିଜୁ ମାରିଲା ନା କଣ ବେ? ବିଜୁ ମାରିଲା କିଏ ମରିଆ ବେ? ଏତେ ଜୋର ବର୍ଷା ପବନ ଆଇଲାଣି ନା? ଭଗବାନ, ମାନେ ଏମିତି ଜାଲ ପକେଇଛନ୍ତି, ଜାଲ ସରି ମଶାରୀ ଏଇଠି ପକେଇଛନ୍ତି, ଆମ୍ବ ପଡିଲେ ବେ। ଆସ, ଏଇଟା ସଲିଡ ଆମ୍ବ, ସଲିଡ। ଏଇ ସେଇଟା ମତେ ଦବୁ।
ମତେ ଦବୁ।
ବେ, ଏଇଟା କାଇ ବସା କରିଥିଲା କି?
ଦେଖୁନ କେନ ହେଇଛି।
ଏ କାଇ ଏମିତି ବସା କରେ କି କାଇ?
ହଁ।
ମୁଁ ତ କାଇଁ ଏଇ ଠୁଙ୍ଗା ରୋଗ କରୁଛି। ଆସୁ, ଶୁଣ, ଏଟା ଗୋଟେ କାଇ ବସା, ହେଟା ଗୋଟେ କାଇ ବସା, ଏଇଟା ବି ଗୋଟେ କାଇ ବସା। ମାନେ ଏରକୁ କାଇ ବସା କରନ୍ତି।
ଏଇଟା ଗୋଟେ
ନେଇ ଆସୁନୁ, ଭଲ ଜାଗା। ଏମିତି ସବୁ ମଶାରୀ ପକା ହେଇଛି, ଦେଖୁଛନ୍ତି ତ, ଆମ୍ବ ପଡିବ ମାନେ ପରିଷ୍କାର ଜାଗାରେ, ସେଇଥିପାଇଁ। କଣ ଲୋ?
ହଁ, ଦେଖନ୍ତୁ, ଆଗରେ କଞ୍ଚା ଆମ୍ବ ଭଳିଆ ପଡିଛି।
ଆଉ ପାଇଖାନା ଉପରେ ପଡିବା, ଆଣିବୁନି ଭାଇ।
ଗୋଟେ ମଶାରୀ ଉପରେ ପଡିଛି।
ଆଣ ଆଣ, ମଶାରୀ ଉପରେ ପଡିଛି, ଆଣ, ସେ ପାଖରୁ ଆଣିବୁନି। ଏଇଟା ଆଣ।
ଭଲ ଭାବରେ କି ରଖିଛି ଏଇଟା।
ହଁ, ଏଇଟା କିଏ ଆଣିକି ଠାକୁରାଣୀ ରଖିଦେଇଛନ୍ତି ବୋଧେ ଆମ୍ବଟା। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଦେଖ। ଓ ମାଇ ଗଡ୍, କେମିତି ଜାଗାରେ ଆମ୍ବ ପଡିଛି ଦେଖନ୍ତୁ, ପୁରା ସେଟିଂ ହେଇଛି। ଆସ, ଆଣ।
ଭିତରେ ସେଟା আমরা ଆଣି ପାରୁନାହିଁ ଭିଡିଓ।
ଏଟା ପାଇଖାନା ଦୁଆର ମୁହଁରେ ପଡିଛି, ଏଟା ଆଣିବୁନି ସୁଧୁ।
ପାଇଖାନା ଖାଇବ ସେଟା।
ମଶାଟା ଟିକେ ଛାଟ କରିଦେ, ଉଡି ଯାଇଛି ପବନର। ଆମ୍ବ ପଡିଲେ ଖାଇବା। ଏ ବୁଦ୍ଧିଟା କାହାର କି?
ବଡ।
ଓ, ତାକୁ ତାନି ଗୋଟେ ସଲିଟ ଆମ୍ବ ଦବୁ ତ।
ଆଉ କଞ୍ଚା ଆମ୍ବ।
କୁକୁର ଆସିଛି ଆଶ୍ରୟ ନେବା ପାଇଁ।
ହାଡୁ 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 ହାଡୁ।
ତାକୁ ଦେଖାଛୁ, ସେ ତାକୁ ସେ ମନ୍ଦାର ଗଛ ମୂଳେ ବସେଇ ଦେଲେଣି କୁକୁରଟାକୁ। I.
ହଁ, ଦେଖ କୁକୁଡ଼ା ଆମେ ଆମର କେମିତି ଆରାମସେ ବସିଛନ୍ତି।
ଓ ମାଇ ଗଡ୍, କୁକୁରା ମାନେ ଦେଖନ୍ତୁ କେମିତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଆସିକି ଆମର ପିଣ୍ଡାରେ ଆଶ୍ରୟ ନେଇଛନ୍ତି। ବସି ପଡ଼, ବସି ପଡ଼, ଆମେ ତମମାନଙ୍କୁ କିଛି ଡିଷ୍ଟର୍ବ କରୁନୁ। ବସି ପଡ଼, ସେ ବାଲ୍ଟିରେ ପାଣି ଅଛି ନା, ପିଇଯିବ। ଆସୁ, ତତେ ଏଇ ପଞ୍ଜୁରୀରେ ମୁଁ ଦିନେ ଢାଙ୍କି ଦେବି, ରହିଥା, ଢାଙ୍କି ଦେବି। ଫାଇନାଲି କାମ ସରୁନାହିଁ, ଏତେ ଶାଗ ଯେ ଆଜି ଲାଗୁଛି ବର୍ଷା ହେଇକି ବର୍ଷା ଛାଡ଼ିଯିବ ପଛେ ଏମାନଙ୍କର କାମ ସରିବ ନାହିଁ।
ବଡ଼ବଲା ହେଇ ଦେ କେରେ ସୁସୁରେ ପାଚଲା ହବ। ତତେ ଦେମୁ ଗୋଟେ କଞ୍ଚା। ମତେ ଡାକେବୁ।
ବର୍ଷା ହେଲା, ଉଦା ହେଇଗଲେ। ଆଉ ପଳେଇଆ, ପଳେଇଆ, ଭିତରୁ ପଳେଇଆ ନା, ଥଣ୍ଡା ହବ।
ଅରିଜିନାଲ।
ତ ଆପଣମାନେ ଦେଖୁଛନ୍ତି ଆମେ ଆସୁ ମୁଁ କେତେ ବର୍ଷାରେ ଏନ୍ଜୟ କରୁଛୁ ଆଉ ଆମ୍ବ ସାଉଁଟୁଛୁ। କ'ଣ?
ଆମର ଜଣେ
ଇଟା ନାଇଁ, ଝରକା ଆଡ଼େ ଅନେଇଛି, ଝରକା ତା ମୁହଁ ତ ଦେଖାଯିବନି। ଆଜି ଆମର ଆଉ ଗୋଟେ ସ୍ପେଶାଲ ଜିନିଷ ଆସିବ ଇଭିନିଂରେ, ଇଭିନିଂ ହେଇଯିବ ବୋଧେ, ନାଇଁ କି? ଜାଣିନୁ କି?
ନା।
ହେଇଲୋ, ଇଏ ତ ଜାଣିନାହିଁ, ଆଉ କାହାକୁ କ'ଣ କହିବି?
ହଁ।
ସରପ୍ରାଇଜ।
ହଁ, ତୁମେ ଦେଖିଲେ ଆଚମ୍ବିତ ହେଇଯିବ ଏବଂ ଖାଇବା ପାଇଁ ମନ ଉତ୍ସନ୍ନ ହବ। ଦେଖନ୍ତୁ ମୁଁ କଣ ଆଣିଛି। ଭାଉଜ, ଭାଉଜ।
ତଣ୍ଟି ଫାଟିଯିବ।
ବାସ୍ନା ହଉ ଚକୋଲେଟ ଚକୋଲେଟ।
ଖାଇବା ହେଁ।
ଆଜି ଖାଇବା।
ୟେସ୍, ଭାଉଜ ଆଜି ପୁରା ପଳେଇବା, ଫେରୱେଲ ଦେବା ନା, ଆମ୍ବ ଫେରୱେଲ। ସକାଳୁ ସକାଳୁ ମାଛ ଫେରୱେଲ ଖାଇଥିଲେ, ତାପରେ ଦ୍ୱିପହରେ।
ମାମି ଘରୁ, ମାମି।
ରାନୀ ଘରୁ, ରାନୀ, ରାନୀ।
ରାନୀ ଘରୁ ଆଣିଲେ କି ଆମେ ତାଙ୍କୁ କହିକି ଆଣିଛୁ ନା?
ଆମକୁ ଦେଲେ, ଆମେ ସେଠି ନଟର ପଟର ହଉଥିଲେ, ଆମ୍ବ ମାଗିବା ବୋଲି ଭାବୁଥିଲେ ବିଲେଇ କପାଳକୁ।
ଆମେ ଯାଇତେ ଭାବୁଥିଲେ ହଉଛୁ ଗଛ ପାଖକୁ ଯାଉଥିଲେ।
ଦେଇକି କହିଲେ, "ଏ ଆଜି ଆମ୍ବ ପଡ଼ିଛି, ନିଅ।" ବିଲେଇ କପାଳକୁ ଶିକା ଛିଡ଼ିଲା। ଆମେ ତ ମନ ଖୁସିରେ ପଳେଇ ଆସିଲୁ। ଆଜି ଆମର ଇଭିନିଂରେ ବନା ହେବ କଦଳୀ ବଡ଼ା। କଦଳୀ ବଡ଼ା ନା ବରା? ବରା। ବଡ଼ା।
ଭାଉଜ, ଭାଉଜ, କିଛି ଆଣିଲି।
ତ ଗୋଡ଼ଟା ପଶେଇ ଦଉନା, ଗୋଡ଼ଟା ପଶେଇ ଦିଅ ନା, ମୁଣ୍ଡଟା ପଶେଇ ଦଉନା ସେ ଭିତରେ। ହଁ।
ଆଉ କିଏ ନ ଜାଣିଛି କି ସମସ୍ତେ ଜାଣିଥିବେ।
ବାସ୍, ତିନି ଜଣ ବଢ଼ିଆ ମାନେ ପଜରେ ବସିଯାଏ। ଜଣେ ଚା ପିଉଛି, ଜଣେ ନଡ଼ିଆ କରୁଛି, ଜଣେ କଦଳୀ ଚକଟୁଛି। ଭଲ ଭଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ମାମା, ଭାଉଜ, ଦେଖ ତ ମାମାକୁ।
ବାହାରେ।
ତା ସଜ ଖୋଜୁଛି ଲାଜୁ, ପାଉନି। ଆମ୍ବ ଗଛ ମୂଳେ ଲାଜୁ। ତା ସଜ ଆସିଗଲା। ଏତେ ଗୁଡାକ ନା ହେଇଛି ନା?
10 ଟଙ୍କାରେ କେତେଟା ଦେଲା? 5ଟା ନା କେତେ?
ତାଳ ସଜ କେମିତି କଅଁଳି କଅଁଳି ନା ବୁଢା? କଷ ହବ, ମାନେ ଡ୍ରେସ୍ ଫ୍ରେସ୍ରେ ପକେଇବନି। ମାମା ତ ପାଟି ଟକମକ କଲାଣି, ତା ଖଣ୍ଡେ ଦେ ଜାଣା, ପେଟ କାଟିବ ନା ତୋର। ତୁ ପାଟି ଦେଖେଇଲୁନି ଆଜି। ମାନେ ଆମ୍ବ, ତାଳସଜ, ମାଛ, କଦଳୀ ବଡ଼ା ଆଜି ଖାଇ ଖାଇକା ପେଟ ଯେମିତି ଖରାପ ନ ହଉ। ଆସିଗଲା ଆମର ସ୍ପେଶାଲ ଜିନିଷ, ଯାହା ପାଇଁ ଆମେ ୱେଟ୍ କରିଥିଲୁ, ୱେଟ୍ କରିଥିଲୁ। କାହିଁଲେ ସେଇଟା ବି ଆଉ ଏଇଟା ଆଉ ନୂଆ ବାଇକ୍। ଗୁଡୁ ମୁଣ୍ଡ ଯେ ଆସୁ, ଦେଖ ଦେ।
ଏ ହଉନି, ସେଇଠି ପକେଇଥିଲେ ଦେଖିନା, ସେଇ ଯୋଉ କେହି ପକେଇଥିଲେ ନା, ସେଠି ଇଏ କରନା। ଆସ ତାହେଲେ, କାଲି ନୂଆ ଗାଡ଼ିରେ ଯିବୁ ସ୍କୁଲ।
ଇସ୍, ସ୍କୁଲରେ ଯାଇକି କହିବିନି ଭାଇ, ମିଠା ଲାଗିବ ନହେଲେ।
ଗାଡ଼ି ଅଣାଯିବା ଖୁସିରେ ଷ୍ଟେସନ କଣ କଣ ସମସ୍ତଙ୍କର ଅଲଗା ଅଲଗା ଅଛି। ଏଟା କଣ?
ଏଟା ମୋ ପାଇଁ ଖୁଆ ପେଡ଼ା ଆସିଛି।
ଟାଇମ୍ ତାହେଲେ ଖୁଆ ପେଡ଼ା।
ଦେଖିବା। ବାବାରେ, ଆପୁଲ ଆସିବ।
ମୁଁ କହିଥିଲି।
ଆପୁଲ।
ଏଟା ଗୋଟେ କାହା ପାଇଁ ଆସିଛି?
ଆରେ ଏଇଠି ଆମେ ତା ସହିତ ଯାତ୍ରା କରୁଛେ। ଏଇଠି କଣ ମିଠା? ୱାଓ, ଏଇ ମିଠା ତ ମୋର ବହୁତ ପସନ୍ଦ।
ପସନ୍ଦ।
କେତେ ମିଠା, କେତେ ହେଲା ତିଆରି, ଏତିକି ମିଠା ଦେଇଛନ୍ତି।
ଉଦୟନା ବାବା ପାଖରୁ ମିଠା କି କମି ନାହିଁ ତାର।
ନିହାତି ରସଗୋଲା ପ୍ରକାର।
ଜଲ୍ଦି ଜଲ୍ଦି।
ନା ମୋର।
ହଉ, ଉଠା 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 ସବୁ।
ମାଲ ମଛୁନା, ମାଲ ମଛୁନା ହେଇଲେ ତ ନାଇଁ ମିଠା ଆଣିଛନ୍ତି। ଆମର ଆଜି ନୂଆ ଗାଡି ଆସିଛି, ଆମର ନୂଆ ଗାଡି ଆସିଛି। କଣ ମିଠା ଗାଡି ନୁହେଁ, ନୂଆ ଗାଡି। ତୁ ବସିବୁ ନା ଆମ ନୂଆ ଗାଡିର? ହେଇଲ, ମିଠା ଖାଇଦେ। ମିଠାଟା କେମିତି ଲାଗୁଛି? ବଢିଆ। ତାର ତ ସବୁ ବଢିଆ। କଣ କଦଳୀ ବରାଟା ଆଗ ଖାଇଥାନ୍ତା ନା?
ମିଠା ଲାଗିବନି ଆଉ।
ଏହେ, ତୁ ତ ଭୁଲ ଭାଲ ଦେଲୁ, ତୁ ଥଣ୍ଡା ହେବା ପାଇଁ ୱେଟ୍ କଲୁ।
ଥଣ୍ଡା ଆଉ ଟିକେ ଯାଉ।
ମୋ ମାଟା। ଭାଉଜ, ତମେ ଆର ବାଇକଟା ନେଇଯାଅ, ନେଇଯାଅ। ଏଥର ତମ ଘରକୁ ଗଲେ ସେଇ ବାଇକଟା ଚଲେଇକି ପଳେଇବ, ଆଉ କହିବନି ନେଇକି ଯାଅ।
ଏଥର ବାଇକ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ। ଯେଦିନ ବିକା ନ ହେଇଛି ସେଦିନ ତ ଆମର ନା।
ତ ଦେଖନ୍ତୁ, କଦଳୀ ବରା ଛଣା ହେଇସାରିଲାଣି, ଆହୁରି ସମସ୍ତେ ଖାଇସାରିଲେଣି। ଖାଇକି ମାନେ ଏତିକି ବାକି ଅଛି। ଯା, ମିଠା ଖାଇବୁ ଯା।
ମିଠା ତ କାନ୍ଦି ହେଇଛି ଘରେ। ନୂଆ ଗାଡି ଗୋଟେ ଘିନି ଆସିଲା, ନେଇ ମିଠାଟା କାନ୍ଦି ଆଣିଛନ୍ତି।
ଗାଡି ଆଣିଲା ମିଠା, ଆଉ ସାଇକେଲ ଆଣିଥିଲେ ମିଠା ଆଣିଥାନ୍ତେ ନା? ତୁ ତ ଆମର ପରିବା ଖାଇ ହେଲା, ତୁ ଆମର ପରିବା ଖା, ପରିବା ଆସୁଛି, ଆମର ମିଠା ଖାଇବା ଦାୟିତ୍ୱ ଆମର ହେଲା। ନେଇଗଲାନି ନାଡ଼ି, ମୁଁ ଜାଣିଛି ଏଇଟା ବ୍ୟାଗରେ ଭର୍ତ୍ତି ହବ ଏଇନା ଭାଇ ଭାଉଜ ପାଇଁ। ଆହୁରି କ'ଣ କ'ଣ ଦେଖିବା ରଖିଛି ବ୍ୟାଗରେ। ବ୍ୟାଗଟା ଫୁଲ କରିକି ଦବୁ।
ଦବାରେ କିଛି ଅସୁବିଧା ନାହିଁ, କିନ୍ତୁ ବୋହିବା ପାଖରେ କଥା ନାହିଁ କି ନବାରେ ଅସୁବିଧା।
ଏଇଟା କଦଳୀ, ଆମ୍ବ ଭାଇର। ଏଟା ପରିବା ପୁରେଇଛି, ବାଇଗଣ, ବିଲାତି।
ଲଙ୍କା ଦେଇଛୁ ନା ଦିଟା ଭାଉଜକୁ?
ହଁ, ପୋଟଳ, ଜହ୍ନି, ଆଜ୍ଞା ନାଡ଼ି, ମିଠା, ଚୁଡ଼ା ଭଜା।
ଏଥରକ ଆଉ ମା ରୁମର ସେ ଛତୁ।
ଛତୁଆ।
ମୁଁ ଛତୁ ଗେଡି ଚମକି ପଡୁନି ଯେ।
ଦେଇଛନ୍ତି, ବହୁତ ଦେଇଛନ୍ତି ଛତୁଆ। ଶାଗ ଦେମି, ସୁନସୁନିଆ ଶାଗ।
ଓ।
ଯାଉଛି।
ଏ ତ କୁଞ୍ଚ ବାହାରୁଛି ସେ। ଜଲ୍ଦି ଜୁହାର ହୁଅ, ଚଟାପଟ ଜୁହାର। ସେ ଜାକୁଛି, ମୁଣ୍ଡଟା ଜାକୁଛି। ସେ ତ ଜାକୁଛି, ସେ ମନ୍ତ୍ର କରୁଛୁ ନା କି ସେ ବା ଲୋକ ସେତିକି ଭାଉଜ।
ଗାଡ଼ି ଟାଙ୍ଗି ବନେଇବେ ଏଟା। ଆହୁରି ଗୋଟେ ବ୍ୟାଗ ଅଛି, ସେ ପୁରେଇକି ଏବେ ହଉଛୁ ରେନକୋଟ ତାଙ୍କର ଯୋଉ ଗାଡି ଅଛି।
ହେଇସାରିଛି। ଆଉ କାହାକୁ ଜୁହାର ମନେ ପକାଅ।
ଏଇଟା ଚପଲ ଧର, କିଏ କିଏ ଯିବ?
ଚପଲ।
ଆଉ ସମସ୍ତେ ଯିବେ କି?
ବି ସତ କଥା, ମୁଁ ରିଜର୍ଭ କରିଦିଏ ଗୋଟେ ଜୁତା, ନହେଲେ ପାଇମିନି ଆଉ।
ନା, ତୁ ପାଇବୁନି, ମୋ ଜୁତା ତ ପିନ୍ଧିବୁ ଖାଇଲୁ। ଅଟୋ ଠିଆ ହେଇଛି 10 ବାଜେ।
କୁକୁଡ଼ାକୁ ଡାକିଲାର କହୁଛ ଯେ ଆ ଏକ୍ସଚେଞ୍ଜ ହେଇଯାଉଛି ଜୁତା।
ମାନେ ତୋ ଚପଲ ସେ ଉପରେ ଅଛି, ଉପରେ ଅଛି।
ହଉ, କେବେ ବେଳେ ଆସୁଛ ଦେଖୁଛେ।
ହଁ, ଏଇଟା ବଢିଆ ହେଇଛି।
ଏଇଠି ପାଇଖାନା ଚପଲ ମାଡ଼ିକି ଚାଲିଗଲେ କିଛି ନାହିଁ, ରାତିରେ କିଏ ଦେଖିବ ନା ଭାଉଜ? ଏମାନେ ସବୁ ମତେ ଲାଗୁଛି ମେଳା ଯାଉଛନ୍ତି ଯେମିତି, ମେଳା ଗଲା ଲାଗୁଛି। ଚିକ୍ ଚିକ୍ କରୁଛ, ଚିକ୍ ଚିକ୍। I ଦାଦା କହୁଛନ୍ତି କିସ କଥା, ଏ ମେଳା ଯାଉଛ ଦାଦା? ମେଳା ମେଳା। ଏତେ ହୁଦା ହୁଦା ଲୋକ କେଠୁ ଆଇଲେ ନା?
ଅଟୋ ଆସିନେ।
ମତେ କହିଲା ପଞ୍ଚ ନା ହଁ।
ସବୁ ହେଲା ମେନ୍ ହଉଛି ଅଟୋ ନାହିଁ।
ଜୁତାଟା ଭିତରେ ଆଣିଥାନ୍ତା।
ହଁ ଏ।
ଏଟା ଆସୁଟେ ଲୁଜ କରିଦବ।
କହିଲା ହଁ ଅଛି ମୁଁ।
ଲୁଜ କରିଦବ।
ହାୟ, ଝିଅ ଗଲାର କହିଲେ।
ତମେ କିଛି ରାନ୍ଧିଲନି, ମୁଁ ଯାଏ ଦେଖିକି ଆସେ।
ଦାଦା ଘରେ ସେ ହେଲାନି ଶବ୍ଦ। ଖୁଡ଼ିଙ୍କର ଏଇଠି ରୋଷେଇ ଚାଲିଛି, ପିଠା, ଭଜା। ଏ ଡାଲି ଆସୁଛି ଜାଣିଛ ନା? ସେ ଶବ୍ଦ ହେଲା ନା, କହୁଛି ଖୁଡ଼ି ସେ ରୋଷେଇ କରୁଛନ୍ତି, ମୁଁ ଯାଏ। ଯା ସେପଟେ ଆସିପାରିବନି ମତେ। ଲାଇଟ୍, କ୍ୟାମେରା, ଆକ୍ସନ। ସମସ୍ତେ ଧରିବାର ନା ଭାଉଜ? ତା ବ୍ୟାଗଟା ଦେ, ନହେଲେ ଚାଲ ତୁ ସାଙ୍ଗର। ଭାଉଜ, ସମସ୍ତେ ହଉଛୁ ଧରିବାର ନା ଏଇଠି। ଇଏ ଯିବ ସେଇ ନାଇଁ କି ବାଘ ହଉଛି ସେଇ ନାଇଁ, ସେତେବେଳୁ ଖୋଲୁନି ବ୍ୟାଗ। ଇଏ ଆସୁବି ନା, ଆସିଗଲାଣି। ଏ ଆସୁ, ଚାଲାକି କରିଦେଲା। ବ୍ୟକ୍ତି ତ ଆସୁ, କେତେ ଚାଲାକ। ଏଇ, ଏଇ। ଚାଲ ଖାଇବା ଚାଲ। କବାଟ ମାରିଦେବି। ଏଇ ଏ ଦାଦାଙ୍କ ଦ୍ୱାର ମୁହଁ ଖୋଲା ଥିବ, ତାଙ୍କ ଦ୍ୱାରା ରୋଷେଇ ହେଲା, ଏଇଠି ରହିଯିବ। ହଁ, ଚାଲ ଚାଲ। ମେଳାରୁ ସବୁ କଣ କିଣିଲ? ହରେକ ମାରିଲା ବଡ ବୋଉ? ହଁ ନା।
ହରେକ ମାଲ 10 ଟଙ୍କିଆ।
5 ଟଙ୍କିଆ ବି ଅଛି ଲୋ। ତ ଫ୍ରେଣ୍ଡସ୍, ଫାଇନାଲି ଭାଇ ଭାଉଜ ତ ଏବେ ପଳେଇଲେ, ଆଉ ଲିଜାରାଣୀ ତାର ବାଟେଇ ଦେଇକି ଆସିକିନା ପଖାଳ ଧରି ବସିଗଲାଣି। ଛିଙ୍କିବୁ ରହିଥା, ଖାଉଥା ପଖାଳ। ମୁଁ କିନ୍ତୁ ପଖାଳ ଖାଇବିନି, ମୁଁ ରୁଟି ଖାଇବି। ତ ଏବେ ଖାଇବିନି, ମୁଁ କାଲି ଖାଇବି ସକାଳୁ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।